ଏ ସେସନ୍ରେ ମୁଁ ଗୋଟେ ଲାଇଫ୍ ସେଭିଅର୍ ଗୋଟେ ଜିନିଷ କହିବା ପାଇଁ ଯାଉଛି, ଯେଉଁଟାକି ପର୍ସନାଲି ମୋ ଏକ୍ସପିରିଏନ୍ସ, ଲାଇଫ୍ର ଏକ୍ସପିରିଏନ୍ସ ଥ୍ରୁରେ ମୁଁ ଶିଖିଛି ଯେ ତୁମ ଲାଇଫ୍ର ତୁମର ଯାହା ବି ଗୋଲ୍ ଥାଉ, ଯେକୌଣସି ଜିନିଷକୁ ନେଇକି ଥାଉ, ଏକ୍ଜାମ୍ ପ୍ରିପାରେସନ୍କୁ ନେଇକି ଥାଉ କି ତୁମର ଟିଚିଂ ଫିଲ୍ଡରେ ହଉ କି ଏଜୁକେସନାଲ୍ ଲାଇନ୍ରେ ହଉ ବା ବିଜନେସ୍ ଲାଇନ୍ରେ, ଯାହା ବି ତୁମ ଲାଇଫ୍ରେ କିଛି ଏମ୍ ଅଛି, ତାକୁ ଯେପର୍ଯ୍ୟନ୍ତ ତୁମେ ତାକୁ ପାଇନ, ତମେ ସକ୍ସେସ୍ ପାଇନ ଲାଇଫ୍ରେ, ସେଇ ଗୋଲ୍କୁ ନେଇକି ବା ସେଇ ଏମ୍କୁ ନେଇକି କେବେ କାହାରିକୁ ସେ ଜିନିଷ କେବେ ରିଭିଲ୍ ବା ସେୟାର କରିବ ନାହିଁ ଯେ ମୁଁ ଲାଇଫ୍ରେ ଏଇଥିପାଇଁ ପଢ଼ାପଢ଼ି କରୁଛି କି ମୋ ଲାଇଫ୍ର ଏମ୍ ବା ଗୋଲ୍ ଏଇ ଜିନିଷଟା ଅଛି। ତ ତାର ଗୋଟେ କାହିଁକିନା ବହୁତ ବଡ଼ ବଡ଼ ସାଧୁସନ୍ଥମାନେ ସେମାନେ କହିଛନ୍ତି ଯେ try to make your aim or goal confidential, ଯେ ତୁମର ଗୋଲ୍ ଯାହା ବି ଥାଉ, ତାକୁ ତୁମେ କନଫିଡେନ୍ସିଆଲ ରଖ, ମିନ୍ସ ତାକୁ ସିକ୍ରେଟ୍ ରଖ। That should be kept in a clandestine way. କାହିଁକି ନା ମୁଁ ବି ଆଗରୁ ଭାବୁଥାଏ ଯେ ଯେତେବେଳେ ମୋର ଯେଉଁ ଏଲ୍ଡର୍ସ ମାନେ କି ମୋର ଗ୍ରାଣ୍ଡ ଫାଦର, ଯେତେବେଳେ ସେମାନେ ମୋତେ କୁହନ୍ତି ଯେ ଯାହା ବି ପାଇଁ ତୁ କରୁଛୁ, ତୁ କେବେ କାହାକି କିଛି କହିବୁନି ଯେପର୍ଯ୍ୟନ୍ତ till you get the success. Okay, after getting success you can share everything, but till and until you don't get the success, try to be make it confidential. ତାକୁ ସିକ୍ରେଟ୍ ରଖିବା ପାଇଁ ଟ୍ରାଏ କରିବୁ, because ସମସ୍ତଙ୍କର ଗୋଟେ ନଜର ଥାଏ, ଯେଉଁଟାକି ବହୁତ ଖରାପ ନଜର। ତ ଟାଇମ୍ ଆସିଲେ ସେ ଜିନିଷ କେବେ ତାକୁ କେବେ ଏଇଟା ଗୋଟେ କଂକ୍ରିଟ୍ we ନୁହେଁ ଯେ ତାକୁ ଫିଜିକାଲି ଆମେ ତାକୁ ଜାଣିପାରିବା। This is a kind of abstract way. ତ ତାକୁ ଆମେ କେବେ ତାକୁ ଓନ୍ଲି ଫିଲ୍ କରିହେବ ଯେତେବେଳେ ଲାଇଫ୍ର ସେ ଘଟଣାଟା ଘଟିବ ତୁମ ସହିତ। ତେଣୁ ତୁମେ ଯାହା ପାଇଁ ବି ପଢ଼ାପଢ଼ି କରୁଛ, ଲାଇଫ୍ର ଏମ୍ ଯାହା ବି ଥାଉ, ସେ ଟିଚିଂ ଫିଲ୍ଡକୁ ନେଇକି ହଉ କି A to Z X Y Z ଯାହା ବି ଥାଉ, ତାକୁ କେବେ କାହାରି ସହିତ ସେୟାର କରିବ ନାହିଁ ଏକ୍ସେପ୍ଟ your parents. ତୁମ ପ୍ୟାରେଣ୍ଟସକୁ ଛାଡ଼ିଦେଲେ କେବେ କାହାରି ସହିତ ବି ସେୟାର କରିବ ନାହିଁ। ଇଭେନ୍ your sisters ହଉ କି your brothers ହଉ, not at all, ଗୋଟେ ସିଙ୍ଗଲ ପର୍ସନ୍ ସହିତ ବି ତୁମେ ସେୟାର କରିବନି। This is a kind of a great lesson that I have learned in my life. And one more thing, talking about success, success ମାନେ ଯେଉଁ the value of success, the value of achieving your success, ୟାର ରୋଲ୍ ରହିଛି ବହୁତ, ଯାହାକୁ ଡିଫାଇନ୍ କରିହେବ ନାହିଁ। କାହିଁକି ପ୍ରେଜେଣ୍ଟ ସୋସାଇଟିରେ if you are a successful person in terms of any field, maybe you are a government employee or you are a well to do a person, so or you have a good like financial support and everything you have, all types of backup you have. ତ ଯଦି ସେ ସବୁ ଜିନିଷ ଅଛି, then that means you will be considered as a citizen of this country or of this nation. You will be considered as a human being. So success ର ଇମ୍ପୋର୍ଟାନ୍ସ ରହିଛି, ଯେଉଁଟାକି ମାନେ ତାକୁ ତାର କୌଣସି ଡେସ୍କ୍ରିପସନ୍ ଦେଇହେବ ନାହିଁ। ତେଣୁ ଲାଷ୍ଟ ଜିନିଷ ମୁଁ କହିବି ଯେ ତୁମ ଲାଇଫ୍ରେ ତୁମେ ଯାହା ବି କର, ଏ ଟୁ ଜେଡ଼୍ ଯାହା ବି ତୁମ ଲାଇଫ୍ରେ କର, to like in terms of entertainment ହଉ କି ଇନ୍ ଟର୍ମସ୍ ଅଫ୍ ହବି ହଉ, ବଟ୍ କେବେ ବି ତୁମର ଏମ୍ ବା ଗୋଲ୍କୁ କେବେ ତାକୁ ପାଇବା ପାଇଁ ତାକୁ କେବେ ବି ତାକୁ ବ୍ୟାକ୍ ସାଇଡ଼୍ କରିବନି। ତ goal should or goal must be given the first priority rather than any like your hobby ହଉ କି in terms of entertainment ଯାହା ବି ହଉ।
Is the biggest lesson that I have learned in my life. So ଯେଉଁମାନେ ବି ଯାହା ପାଇଁ ବି ତୁମେ ପଢ଼ାପଢ଼ି କରୁଛ, କଣ୍ଟିନ୍ୟୁ କର, ବଟ୍ କନଫିଡେନ୍ସିଆଲି, ସିକ୍ରେଟଲି ତୁମେ ତାକୁ ପଢ଼ାପଢ଼ି କର। ଯିଏ ଯାହା ବି କିଛି ପଚାରୁଛି ଯେ କ'ଣ କରୁଛି, ହଁ, ପଢ଼ାପଢ଼ି ଚାଲିଛି, କ'ଣ ଆଗକୁ ନେକ୍ସଟ ପ୍ଲାନିଂ ଅଛି, କିଛି ତ ନାହିଁ, ଦେଖାଯାଉ କ'ଣ ହେବ। ଆଉ this is how you have to handle the situation. You have to give your answer to the next person, okay? Because if you will say proudly, for example, you are preparing for any types of examination, ଯଦି ତୁମର ରିଲେଟିଭ୍ ଯଦି କେହି ତୁମକୁ ପଚାରୁଛନ୍ତି ଯେ what are you doing, like for you, what are you preparing for, ତ ତୁମେ ଯଦି ସେଇ ଟାଇମ୍ରେ କହିବ ଯେ ମୁଁ OAS ପାଇଁ ପଢ଼ାପଢ଼ି କରୁଛି କି ମୁଁ ଲେକ୍ଚରର ପାଇଁ କି ମୁଁ ଟିଚର୍ ପାଇଁ ପଢ଼ାପଢ଼ି କରୁଛି, ତ ଗୋଟେ ନେଗେଟିଭିଟି ଥାଏ ଯେଉଁଟାକି ତାର ଇମ୍ପାକ୍ଟ ଆମ ଉପରେ ଆସେ, ଓକେ? ଆଣ୍ଡ ଏଇଟା ଆସେ ହେଉଛି ଅନଡେଲିବରେଟଲି ଆସେ, କେହି ଜାଣିକି କେହି କେବେ ଆସେନି ଏତେ, କିନ୍ତୁ ଏଇଟା ଆସେ କାହିଁକିନା nobody in the society wants you to develop, okay? So be careful for that. And last ମୁଁ ଏଇଟା ହିଁ କହିବି, ଯଦି ହେଲ୍ପଫୁଲ୍ ହେଇଥିବ ତ ପ୍ଲିଜ୍ ତାକୁ ଇମ୍ପ୍ଲିମେଣ୍ଟ କର ତୁମ ଲାଇଫ୍ରେ, ଓକେ?